ବହୁତ ଖୁସି ଲାଗୁଛି ଗୟାବନ୍ଧର, ମାନେ ମୋର ପ୍ରଥମ ଏଇଟା ପ୍ରୋଗ୍ରାମ୍ ହେବ ଗୟାବନ୍ଧରେ ଯେଉଁ ଦୋଳ ଉତ୍ସବ କାର୍ଯ୍ୟକ୍ରମ ହେଉଛି। ଆଉ ଗୟାବନ୍ଧରେ ଥିବା ସମସ୍ତ ଦର୍ଶକମାନଙ୍କୁ ପ୍ରଣାମ ଏବଂ ସ୍ପେଶାଲ ଇନଭାଇଟ୍ କରୁଛନ୍ତି ଆମର ଦିଲୀପ ସାର୍ ଆଉ ଚନ୍ଦନ ସାର୍ ଇନଭାଇଟ୍ କରୁଛନ୍ତି। ଜଣେ କଳାପ୍ରେମୀ, ଜଣେ ଭଲ ମଣିଷ ଆଉ ଜଣେ ବରିଷ୍ଠ ଏକ୍ସ MLA ଆମର ଦିଲୀପ ଭାଇ ଆଉ ଅମର ଭାଇଙ୍କୁ ବି ମୁଁ ଧନ୍ୟବାଦ ଦେବି। ଏଇଭଳି ପ୍ରୋଗ୍ରାମକୁ ମୋତେ ଲୋକମାନଙ୍କ ସାମ୍ନାରେ ମୋତେ ପରିବେଷଣ କରିବାକୁ ସୁଯୋଗ ମିଳୁଛି। ସବୁବେଳେ ସୁଟିଂ ସେଟ୍ରେ ଲୋକମାନେ କ୍ୟାମେରାରେ ମୁଁ ଅଭିନୟ କରେ, ଆଜି ଲୋକମାନଙ୍କ ସାମ୍ନାରେ ମୁଁ ପରିବେଷଣ କରିବା ମୌକା ମିଳୁଛି। ଧନ୍ୟବାଦ ଦେବି ସମସ୍ତଙ୍କୁ। ଆଉ ଥରେ ହାପି ହୋଲି, thank you.
ମୁଁ ଅୟାନା ରାଉତରାୟ, Mission Dreams Miss India 2023 and KIIT Nanhi Pari 2022ର winner and ମୁଁ ଏବେ ମୁଭି ଲାଇନ୍ରେ ମଧ୍ୟ ଆସିଛି। ଆଣ୍ଡ ଏଇଠି ଗୟାବନ୍ଧକୁ ଆସିକି ମୋତେ ବହୁତ ଖୁସି ଲାଗୁଛି। ଲୋକମାନଙ୍କ ଉତ୍ସାହ ଦେଖିକି ବି ସେତିକି ମୋତେ ଉତ୍ସାହିତ ଲାଗୁଛି। ଆଣ୍ଡ ମୁଁ ମୋର ଅଶେଷ ଅଶେଷ ଧନ୍ୟବାଦ ଜଣାଇବାକୁ ଚାହିଁବି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ସାର୍ଙ୍କୁ ଆଣ୍ଡ ଡକ୍ଟର ଦିଲୀପ ଶ୍ରୀଚନ୍ଦନ ସାର୍ଙ୍କୁ।
ଦିଲୀପ ସାହୁ, ଆପଣମାନଙ୍କର ପ୍ରିୟ ସାଇ। ଗୀତ ଲେଖେ, ସଙ୍ଗୀତ ଦିଏ, ଡାଇରେକ୍ସନ୍ ଦିଏ, କୋରିଓଗ୍ରାଫି କରେ, ନାଚେ, ଗାଏ, ବଜାଏ। ମୁଁ ଗୟାବନ୍ଧକୁ ସଦାବେଳେ ଆସିଛି ଦୋଳ ମେଳଣକୁ। ଏଠି ଦୋଳ ଯାତ୍ରା ବଢ଼ିଆ ହୁଏ। ଆମକୁ ପ୍ରକାଶ ଶ୍ରୀଚନ୍ଦନ ଭାଇ, ଦିଲୀପ ଶ୍ରୀଚନ୍ଦନ ଭାଇ ସମ୍ମାନିତ କରନ୍ତି ପ୍ରତ୍ୟେକ ବର୍ଷ ଭଳି। ତେଣୁ ଗୟାବନ୍ଧ ଏକ ନିଆରା ପ୍ରୋଗ୍ରାମ। ଏଠିକି ଆସିଲେ ଆମକୁ ନିଜ ନିଜର ଲାଗେ। ସେଥିପାଇଁ ଆମେ ସଦାବେଳେ ନିଜର ଭାବିକିରି ଗୟାବନ୍ଧକୁ ଆସୁ। ଏଠି ଦୋଳଯାତ୍ରା ହୁଏ, ବହୁତ ବଢ଼ିଆ, ସବୁଠୁ ବଢ଼ିଆ, ଭଲ ଲାଗେ। ଆଉ ଗୟାବନ୍ଧରୁ ସବୁ ଯେତେକ ଅଛନ୍ତି ଭାଇ ଭଉଣୀମାନେ, ଯେଉଁମାନେ ମଉସା ମାଉସୀମାନେ, ସମସ୍ତେ ବି ଆମକୁ ସମ୍ମାନ ଦିଅନ୍ତି, ଭଲ ପାଇବା ଦିଅନ୍ତି। ତେଣୁ ସେଥିପାଇଁ ଆମେ ଗୟାବନ୍ଧରେ ଆସି ଏଇଠି ଆତ୍ମୀୟତା ମିଶେ ବୋଲି ଏଇଠି ହେଉଛି ଆପଣାର କରିନେଉ ସମସ୍ତଙ୍କୁ। ଦୋଳଯାତ୍ରାରେ ସମସ୍ତଙ୍କୁ ଶୁଭକାମନା, ହୋଲିରେ ସମସ୍ତଙ୍କୁ ଆମେ ଶୁଭକାମନା ଦେବା ଏବଂ ଗୟାବନ୍ଧରେ ଆମେ ସମସ୍ତଙ୍କୁ ଭଲ ପାଇବା ବାଣ୍ଟିବା। ତେଣୁ ଗୟାବନ୍ଧ ପ୍ରୋଗ୍ରାମକୁ ଆସି ଆମେ ବହୁତ ଖୁସି।
ଆପଣମାନଙ୍କର ପ୍ରିୟ ସୋନାକ୍ଷୀ ସାହୁ। ମୁଁ ଆଜି ଆସିଥିବା ଏଇଠି ଗୟାବନ୍ଧର ସବୁ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ବହୁତ ବହୁତ ନମସ୍କାର, ସ୍ନେହ, ପ୍ରେମ। ଏଠିକାର ଡାକିଥିବା ସ୍ପେଶାଲି ଦିଲୀପ ଭାଇ ଆଉ ଚନ୍ଦନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏଠିକି ଆସିକି ବହୁତ ହି ମାନେ ଖୁସି ମନେ କରୁଛି କି ଆମର ଓଡ଼ିଆ ପରମ୍ପରା, ହିନ୍ଦୁର ଯେଉଁ ଦୋଳ ପୂର୍ଣ୍ଣିମା, ଏତେ ସବୁ ହିନ୍ଦୁମାନଙ୍କର ପର୍ବ ଆଜି ବି ବଞ୍ଚିକି ଅଛି ସମସ୍ତଙ୍କ ଭିତରେ। ସମସ୍ତଙ୍କ ଭିତରେ ଭଗବାନଙ୍କ ପ୍ରତି ଭକ୍ତି ଅଛି। ସମସ୍ତେ ସବୁକିଛି ତ୍ୟୁହାର ଆମର ଓଡ଼ିଶାରେ ଯାହା ବି ହେଉଛି ମନାଉଛନ୍ତି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ଆଜି ବି କଳାକାରମାନଙ୍କୁ ଲୋକମାନେ ମନେ ରଖିଛନ୍ତି ଆଉ କଳାପ୍ରେମୀ ଲୋକମାନେ ଅଛନ୍ତି, ଯେଉଁଥିପାଇଁ କି ଆମ ଭଳିଆ ଛୋଟ ମୋଟ କଳାକାରମାନଙ୍କୁ ଏତେ ବଡ଼ ବଡ଼ ମଞ୍ଚକୁ ଡାକିକି ସମ୍ମାନିତ କରୁଛନ୍ତି, ସେଥିପାଇଁ ଧନ୍ୟବାଦ।